ସମୟ ଥିଲା ଆମକୁ ଗୋଟେ ବଡ଼ ଦିନର ଗୋଟେ ବାକ୍ୟ କହିବା ପାଇଁ ଆମର ମୁଣ୍ଡ ବଥା ହେଇଯାଉଥିଲା। ବର୍ଷକୁ ଖ୍ରୀଷ୍ଟମାସ ସମୟରେ ଡିସେମ୍ବର 25 ତାରିଖ ଦିନ ଆମେ ସେ ବଡ଼ ଦିନ ବିଷୟରେ ଆମେ ଗୋଟେ ବାକ୍ୟ ଆମେ ଶୁଣୁଥିଲୁ। ଆହୁରି ଆମେ ମଧ୍ୟ କଣ କରୁଥିଲୁ ଯେ ଗୋଟେ ଖ୍ରୀଷ୍ଟମାସ ଉପରେ ଗୋଟେ ବାକ୍ୟ କହିବା ପାଇଁ ଆମକୁ କେତେ କଷ୍ଟ ହଉଥିଲା, କେତେ ଅସୁବିଧା ହଉଥିଲା। ମାତ୍ର ପ୍ରଭୁ ଅନୁଗ୍ରହ କରୁଛନ୍ତି, ଆମେ କଣ କରୁଛୁ? ପ୍ରତିଦିନ ବଡ଼ଦିନ ବିଷୟରେ ଆମେ କଣ କରୁଛୁ? ମେସେଜ ଆମେ ଅପଲୋଡ କରୁଛୁ, ମଣ୍ଡଳୀକୁ ଶିଖାଉଛୁ। ଏହା ପ୍ରଭୁଙ୍କର ଅନୁଗ୍ରହ ଅଟେ। ସେଥିପାଇଁ ଆଜି ମଧ୍ୟ ଆପଣମାନଙ୍କ ନିକଟରେ ମୁଁ ବଡ଼ଦିନ ସମ୍ବନ୍ଧରେ ଆଉ ଗୋଟିଏ ପ୍ରସଙ୍ଗ ଆପଣମାନଙ୍କ ନିକଟରେ ରଖି ମୁଁ ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ ଚାହେଁ। ଆଜି ଯେଉଁ ପ୍ରସଙ୍ଗରେ ଆମେ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିବା, ସେହି ପ୍ରସଙ୍ଗଟି ଏପରି ଅଟେ, ବଡ଼ଦିନର ୫ଟି ବଡ଼ କଥା। ବଡ଼ଦିନର ୫ଟି ବଡ଼ କଥା କଣ ଅଟେ? ଆଉ ସେହି ବଡ଼ କଥା, ଯେଉଁ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ପୃଥିବୀରେ ପ୍ରଥମ ଆଗମନ କଲେ ବା ଦେହ ଧାରଣ କରି ଯିହୁଦା ପ୍ରଦେଶର ବେଥଲିହମରେ ସେ ମାନବ ରୂପ ଧାରଣ କରି ଆସିଲେ, ସେହି ସମୟରେ ସେଇ ୫ଟି ବଡ଼ ବିଷୟ ଘଟିଥିଲା। ତାହାଙ୍କର ସମୟରେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସମୟରେ ସେ ୫ଟି ବଡ଼ ଘଟଣା ଘଟିଥିଲା, ଯାହା ଆଜି ଏଇ ପୃଥିବୀରେ କୌଣସି ମାନବମାନଙ୍କ ଜୀବନରେ ସେଇ ଘଟଣା ଘଟିନାହିଁ। କୌଣସି ଧନୀ ହୁଅନ୍ତୁ, ଜ୍ଞାନୀ ହୁଅନ୍ତୁ, ସେ ମହାପୁରୁଷ ହୁଅନ୍ତୁ, ସେ ବୈଜ୍ଞାନିକ ହୁଅନ୍ତୁ, ସେ କୋଟିପତି ହୁଅନ୍ତୁ, ସେମାନଙ୍କ ଜୀବନରେ ଏହି ୫ଟି ଘଟଣା ଘଟିନି। କେବଳ ଯୀଶୁଙ୍କ ଜୀବନରେ ଏହି ୫ଟି ବଡ଼ କଥା, ବଡ଼ ଘଟଣା ଘଟିଛି। ଆଉ ସେ ୫ଟି ବିଷୟ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ। ଆମେ ଧ୍ୟାନ ସହିତ ଶୁଣିବା। ଆମେ ଅନ୍ୟ ମନସ୍ଥ ହେବା ନାହିଁ। ଆମେ କେମିତି ହେବା? ଆଗ୍ରହ, ନମ୍ର ପ୍ରାର୍ଥନା ସହିତ ଆମେ ବସିବା ଆମେ, ଯଦ୍ୱାରା ପରମେଶ୍ୱର ଆମମାନଙ୍କ ସହିତ ସେ କଥା ହେବେ। ପ୍ରଥମ ବଡ଼ ବିଷୟ ଆପଣମାନଙ୍କ ନିକଟରେ ବା ବଡ଼ କଥା, ମୁଖ୍ୟ କଥା, ଯାହାକି ଗୁରୁତ୍ୱପୂର୍ଣ୍ଣ କଥା ଆପଣମାନଙ୍କ ନିକଟରେ ମୁଁ ରଖିବା ପାଇଁ ଚାହେଁ। ମୋ ସହିତ ଆପଣମାନେ ଯିଶାଇୟ ପୁସ୍ତକ 7 ଅଧ୍ୟାୟକୁ ଆସିବେ। ଯିଶାଇୟ ପୁସ୍ତକ 7 ଅଧ୍ୟାୟ 14 ପଦ କେହି ଜଣେ ପଢିବେ? ଯିଶାଇୟ 7 ଅଧ୍ୟାୟ 14 ପଦ।
ଏହେତୁ ପ୍ରଭୁ ଆପେ ତୁମ୍ଭମାନଙ୍କୁ ଏକ ଚିହ୍ନ ଦେବେ।
ଚିହ୍ନ ଦେବେ।
ଦେଖ, ଏକ କନ୍ୟା ଗର୍ଭବତୀ ହୋଇ ଏକ ପୁତ୍ର ପ୍ରସବ କରିବେ ଓ ତାହାର ନାମ ଇମାନୁଏଲ, ଆମ୍ଭମାନଙ୍କ ସହିତ ପରମେଶ୍ୱର ରଖିବ।
ଦେଖନ୍ତୁ, ଏଠି ଲେଖାଯାଉଛି, ଯିଶାଇୟ ଭାବବାଦୀ ସେଇ ସ୍ଥାନ ଲେଖୁଛନ୍ତି, ଏ ହେତୁ ପ୍ରଭୁ ଆପେ ତୁମମାନଙ୍କୁ ଏକ ଚିହ୍ନ ଦେବେ। ଦେଖ, ଏକ କନ୍ୟା ଗର୍ଭବତୀ ହୋଇ ପୁତ୍ର ପ୍ରସବ କରିବ। ହେଲା, ଗୋଟେ କନ୍ୟା କଣ ହେବ?
ଗର୍ଭବତୀ ହେବ।
ଗର୍ଭବତୀ ହେବ। ଆଜିକା ଦିନ ମାନଙ୍କରେ କନ୍ୟା ମାନେ ବି ଗର୍ଭବତୀ ହଉଛନ୍ତି, ହେଉଛନ୍ତି କି ନାହିଁ? କେତେବେଳେ ଲୁଚି ଲୁଚି ପାପ କରି, ବେଶିଆ କାମ କରି। କିନ୍ତୁ ଏହି କନ୍ୟା ଗୋଟେ ପୃଥକୀକୃତ କନ୍ୟା, ଏହି କନ୍ୟା ଗୋଟେ ପ୍ରତିଜ୍ଞାର କନ୍ୟା, ଏହି କନ୍ୟା ଗୋଟେ ଭାବବାଣୀର କନ୍ୟା, ଆଉ ଏହି କନ୍ୟା ସତୀ କନ୍ୟା, ଏ ଗୋଟେ ପବିତ୍ର କୁମାରୀ କନ୍ୟା, ସେ ହଉଛନ୍ତି ମରିୟମ। ଏଇଟା ବଡ ବିଷୟ କାହିଁକି ବୋଲି ମୁଁ ହାଇଲାଇଟ କରୁଛି। ଆଜି ଯାଏଁ କୌଣସି କନ୍ୟାର ଗର୍ଭରେ କୌଣସି ଯୋଉ କହୁଛନ୍ତି ନା ମହାପୁରୁ ଦେବତା, ଏମିତି ଭଗବାନ କେହି ମଧ୍ୟ ଜନ୍ମ ଗ୍ରହଣ କରିନାହାନ୍ତି। ତାକୁ ଟିକେ ବାହାରକୁ ନିଅ, ବାହାରକୁ ନିଅ। ଦେଖନ୍ତୁ, ଆମର ଇଂଲିଶରେ ଗୋଟେ ଶବ୍ଦ ଅଛି, ବିସି ବୋଲି ଅଛି। ବିସି ବୋଲେ ଆମକୁ ବିଷ ପାଣି ଜଣା, ବାଲିପଟା ଜଣା, ବିସି ବୋଲେ ଆମକୁ କୋଉଠି ଜାଣୁ? ବିସି ବୋଲେ ବିଫୋର ଖ୍ରାଇଷ୍ଟ। ବିଫୋର ଖ୍ରାଇଷ୍ଟ ବୋଲେ ଖ୍ରୀଷ୍ଟ ପୂର୍ବ, ଯୀଶୁ ଜନ୍ମ ନ ହେବା ପୂର୍ବର କଥା। ଆହୁରି ଗୋଟେ ଶବ୍ଦ ଅଛି ଏଡି, ନାଇଁ? ଏଡି ବୋଲେ ତାର ଫୁଲ ଫର୍ମ ହେଉଛି ଏନୋ ଡେମୋନି। ଏନୋ ଡେମୋନି ବୋଲେ ପ୍ରଭୁଙ୍କର ବର୍ଷ, ଯୀଶୁ ଜନ୍ମ ହେବା ପରଦିନର କଥା, ନାଇଁ କି? ଯାର ଜୀବନରେ ବିସି ଅଛି, ନାଇଁ କି, ମଣ୍ଡଳୀରେ ସେମାନେ କଲକଲା ହେବାଟା ହେବେ ବୋଲି ଆମର ପ୍ରଭୁଙ୍କ ଦାସ ନିର୍ମଳ କରା ସେ କହୁଥିଲେ ବାଇବଲ ଷ୍ଟଡିରେ। ଯେଉଁମାନେ ପୁଅ ଝିଅ ମାନେ ସାନ ଥାନ୍ତି, ସେମାନେ ପ୍ରଭୁଙ୍କୁ ପାଇନାହାନ୍ତି, ସେମାନେ ମଣ୍ଡଳୀରେ ଡିଷ୍ଟର୍ବ କରବାଟା କରିବେ। ଯାହା ଜୀବନରେ ଏଡି ପଳାଇ ଆଇଲା ନାଇଁ, ସେମାନେ କେମିତି ଅଧଘଣ୍ଟା, 50 ମିନିଟ, ଗୋଟେ ଘଣ୍ଟା ଡେରିରେ ଆଇବେ କି ନାଇଁ? ସେଥିପାଇଁ ପୁଅ ଝିଅମାନେ ପାଟି କରିବେ, କିଛି ଅସୁବିଧା ନାହିଁ। ଆମେ ବଡ଼ ଲୋକ ଯାକ ଆହୁରି ତାଙ୍କର ପାଇଁ ଆମେ ଡିଷ୍ଟର୍ବାନ୍ସ ହେବା ନାହିଁ। ଧ୍ୟାନ ସହିତ ଆମେ ବସିବା। ଏଠାରେ ଆମେ ଗୋଟେ ବଡ଼ ବିଷୟ କଣ ଦେଖୁଛୁ ଯେ ଗୋଟେ କନ୍ୟା କୌଣସି ପ୍ରକାରେ ଗୋଟେ ପୁତ୍ରକୁ, ଗୋଟେ ସନ୍ତାନକୁ ଜନ୍ମ ଦେଇପାରେ ନାହିଁ। ସ୍ୱାମୀ ସ୍ତ୍ରୀର ବିନା ସମ୍ପର୍କରେ ଗୋଟେ କନ୍ୟା କଣ ହେଇପାରେ ନାହିଁ? ଗୋଟେ ଛୁଆକୁ ଜନ୍ମ ଦେଇପାରେ ନାହିଁ। ସ୍ୱାମୀ ସ୍ତ୍ରୀର ବିନା ସମ୍ପର୍କରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମରିୟମଙ୍କ ଗର୍ଭରେ ସେ କଣ ହଉଛନ୍ତି? ଜନ୍ମ ଗ୍ରହଣ କରୁଛନ୍ତି। ଏଇଟା କଣ ଛୋଟିଆ ପରି ଲାଗୁଛି ଆମକୁ? ଏଇଟା ଛୋଟ କଥା କି? ହଁ, ବିନା ସ୍ୱାମୀ ସ୍ତ୍ରୀର ସମ୍ପର୍କରେ କିଏ ଛୁଆ ଜନ୍ମ କରିପାରେ? ହଁ, ଏହିପରି ଜଣେ କୁଆଁରୀ କନ୍ୟାର ଗର୍ଭରେ କଣ ହଉଛନ୍ତି? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସୁଛନ୍ତି, ଜନ୍ମଗ୍ରହଣ କରୁଛନ୍ତି। ଦୁନିଆରେ ଯେତେ ସବୁ ପଣ୍ଡିତ ମାନେ ଜନ୍ମ ହେଲେ, ମହାପୁରୁଷ ମାନେ ଜନ୍ମ ହେଲେ, ଯେଉଁମାନେ ଭଗବାନ ବୋଲି କହୁଛନ୍ତି, ସେମାନେ ମା ବାପାର ସମ୍ପର୍କରେ ଜନ୍ମ ହେଲେ। ମାତ୍ର ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଅନାଦି କାଳର ତାଙ୍କର ଉତ୍ପତ୍ତି, ସେ ଈଶ୍ୱରଙ୍କ ସହିତ ସେ ଥିଲେ। ଆଉ ସମୟ ଆସିବାରୁ ପରମେଶ୍ୱର କଣ କଲେ? ଏଇ ଜଗତକୁ ଯୀଶୁ ଖ୍ରୀଷ୍ଟଙ୍କୁ ପଠାଇଲେ। କେମିତି ପଠାଇଲେ? କେମିତି ପଠାଇଲେ? ମନୁଷ୍ୟ ଭାବରେ ସେ ଗୋଟେ ଦେହ ଧାରଣ କରି ସେ କଣ କଲେ? ଆମମାନଙ୍କ ମଧ୍ୟରେ ଆସିଲେ। ସେଥିପାଇଁ ଆମକୁ ଏଇଟା ମନେ ରଖିବାର ଅଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟ କାଳ୍ପନିକ ନୁହନ୍ତି। ବେଳେ ବେଳେ କହିଦେବେ କି ନାଇଁ ଯେ ଯୋସେଫର ପୁଅ ସିଏ, ଆଉ ମନୁଷ୍ୟ ଗୋଟେ ପରମେଶ୍ୱର ହେଇପାରିବେ କି? ସେ ତ ମରିୟମର ଛୁଆ, ଆଉ ଏମିତି ହେଇପାରିବେ? ଏମିତି ନାହିଁ। ଏଇଟା ଆମେ ଜାଣିବାର ଅଛି। ସେ ତାଙ୍କର ପୁଅ ନଥିଲେ, ଯୋସେଫର ପୁଅ ନଥିଲେ, ମରିୟମର ପୁଅ ନଥିଲେ, ସେ ସର୍ବଶକ୍ତିମାନ ଈଶ୍ୱରଙ୍କର ପୁତ୍ର ଥିଲେ। ସେ କୁଆଁରୀ ମରିୟମଙ୍କ ଗର୍ଭରେ ବିନା ସ୍ୱାମୀ ସ୍ତ୍ରୀର ସମ୍ପର୍କରେ ପବିତ୍ର ଆତ୍ମାଙ୍କ କର୍ତ୍ତୃତ୍ୱରେ ସେ ଗର୍ଭଧାରଣ କରି ମାନବ ରୂପରେ ଆସିଲେ। ଏଇଟା ଆମେ ଜାଣିବାର ଅଛି। ଏମିତି ବ୍ୟକ୍ତି ପୃଥିବୀରେ କେହି ନାହାନ୍ତି। ଆମେ କେମିତି ଜନ୍ମ ହେଲୁ? ଏଟିଏମ ବାଟେ ବାହାରିଲୁ କି? କେମିତି ବାହାରିଲୁ?
ମା ବାପାଙ୍କ।
ଆମେ କେମିତି ଜନ୍ମ ହେଲୁ ଆମକୁ ଜଣା ନାହିଁ। ଯୀଶୁ ଜନ୍ମ ହେଲେ ଜାଣିବୁ ଆମେ? ଏମିତି ନିଶ୍ଚୟ ନିଶ୍ଚୟ ମାନେ ଜାଣିବେ। ଆମକୁ କଣ ଯେ କଥା ହେବାକୁ ମିଶା ହଉଛ, ମୁଖ ପିଟାଇ ପାରବୁ ନାହିଁ। କାହିଁକି? ପାରାଲିସ୍ ହେଇଗଲାନି, ହେଉଛୁ ଆମେ କି ନାଇଁ? ନିଜର ଜନ୍ମର କଥା ଆମେ ଜାଣିନୁ, ଯୀଶୁ ଜନ୍ମ ହେବାଟା ଆମେ ଜାଣିବୁ? ଆମେ କହୁଛି ପରା, ଜଣା ନାହିଁ। ପିଠା ଭାଜି ଖାଇବାକୁ, ଶାଢୀ ପିନ୍ଧିକିନା ନାଚବାକୁ, ଢେମସା ନାଚ ଆଜିକାଲି ଭାଜି କେମିତି ନାଚ? ଜନ୍ମଦିନର ଢେମସା ନାଚ ୟୁଟ୍ୟୁବ ମାନଙ୍କରେ ଆସୁଛି। ଏଟା ମାନେ ଜାଣିଛନ୍ତି ଆଜି ଖ୍ରୀଷ୍ଟିଆନ। ନିଜର ଜନ୍ମ କଥା ଆମେ କେମିତି ଜନ୍ମ ହେଲୁ ବୋଲେ ଜାଣିବେ ନା। ଏଟିଏମ ବାଟେ ବାହାରିଲ କି ମେସିନ ବାଟେ ବାହାରିଲ କି ଡଙ୍ଗର ବାଟେ ଏମିତି ପର୍ବତ ତଳେ ବାହାରିଲ ନା ସ୍ୱର୍ଗରୁ ଡାଇରେକ୍ଟ ଏମିତି ପଡିଲ ବୋଲେ କହିପାରୁନୁ, ଆମେ ଗୁପି ଯାଉଛୁ। ଆଉ ଯେ ପରମେଶ୍ୱର ଏଇ ପୃଥିବୀରେ ଜନ୍ମଗ୍ରହଣ କଲେ, ସେଟା ଆମେ କେତେବେଳେ ଜାଣିବୁ? କେତେବେଳେ ଜାଣିବୁ? ପ୍ରିୟ ଭାଇ ଭଉଣୀ ମାନେ, ଟିକେ ଚେତନା ହେବା। ମଣ୍ଡଳୀ ଏଇ ଦିନ ମାନଙ୍କର ଚେତନା ହେବାର ଦିନ, ଶୋଇବା ଦିନ ନାହିଁ। ଚେତନା ହେବାଟା ବୋଲେ କଣ? ଚର୍ଚ୍ଚରେ ଆସିକିନା ପ୍ରାର୍ଥନା ନାହିଁ। ଚେତନା ହେବାଟା ବୋଲେ ଘରେ ଏକଲା ପ୍ରାର୍ଥନା, ଏକଲା ପ୍ରାର୍ଥନା କରବାର ଅଛି। ପ୍ରଭାବଶାଳୀ ପ୍ରାର୍ଥନା କୋଉଟା ଜାଣିଛନ୍ତି? ପାଟି କରବାଟା କି? ଫାରୁସୀ ମାନେ ବହୁତ ପାଟି କରି ପ୍ରାର୍ଥନା କରୁଥିଲେ, ଲୋକଙ୍କର ମନକୁ ଗଲ ଯିବା ପାଇଁ ପ୍ରାର୍ଥନା କରୁଥିଲେ। ଏଇଟା ଶକ୍ତିଶାଳୀ ପ୍ରାର୍ଥନା ନାହିଁ। ଜାଣିଛନ୍ତି, କିଛି ଆବାଜ ନଥାଇ ମଧ୍ୟ ଧୀରେ ଧୀରେ ଯଦି ପ୍ରାର୍ଥନା କରୁଛନ୍ତି ସତ୍ୟ ଭାବରେ, ଶୁଣୁବା ଭାଇ ଭଉଣୀ ମାନେ ଆତ୍ମାରେ ପୂର୍ଣ୍ଣ ହେଇଯିବେ, ଆତ୍ମାରେ ପୂର୍ଣ୍ଣ ହେଇଯିବେ, ମାହୋଲ ଚେଞ୍ଜ ହେଇଯିବ। ଏହି ଦିନ ମାନଙ୍କରେ ଢିଲା ମାରବା ଦିନ ନାହିଁ, ସତ୍ୟତାକୁ ଜାଣିବା ଦିନ। ବଡ ଦିନ ବୋଲେ କୋଉଟା? ବଡ ଦିନ ବୋଲେ ଚର୍ଚ୍ଚ ଡେକୋରେସନ କରି, କେକ୍ କାଟି, ଲିଚୁମାଳ ଲଗାଇ, ତାରା ଯାକ ଲଗାଇକିନା ନାଚବାଟା ନାହିଁ। ବଡ଼ଦିନ ହେଲା ସତ୍ୟକୁ ଜାଣିବାର ଅଛି। ଆଉ ସେ ସତ୍ୟ କିଏ? ପ୍ରଭୁ ଯୀଶୁ ଖ୍ରୀଷ୍ଟ। ତାଙ୍କୁ ଆମେ ଭଲ ଭାବରେ ଜାଣିବାର ଅଛି, ଭଲ ଭାବରେ ଜାଣିବାର ଅଛି। ଏବେ ନ ଜାଣିଲା ଲୋକର ଜନ୍ମଦିନରେ ଭୋଜି ଖାଇ ଯାଉଛନ୍ତି କି? ହଁ, ବର୍ଥଡେରେ ଯାଇଥିଲି ଭାଇ। ବଡ଼ ଭାଇ, କେନେ ଯାଇଥିଲ ତୁମେ? ନାଇଁ, ଆମେ ମାରାଟ ବର୍ଥଡେ କରି ଯାଇଥିଲୁ। ତାଙ୍କର ନାଁ କଣ? ଜାଣି ନାହିଁ। ସେ ପୁଅର ଯୋଉ ବର୍ଥଡେ ହେଲା, ସେ ବାପାର ନାଁ? ନାଇଁ, ଜାଣି ନାହିଁ। କୁବାଟେ ଥିଲା ସେ ରାସ୍ତା? ନାଇଁ, ଭୁଲୁକୁଲା ପରା ହେଇ ବାହାରି ଗଲେ। ଏମିତି କଣ ଅଛି କି? ଏ ନ ଜାଣିଲା ଲୋକର ବର୍ଥଡେ ପାଳନ କରିବାକୁ ଯାଉଛନ୍ତି ଏ ନିଶ୍ଚୟ ଖ୍ରୀଷ୍ଟିଆନ ମାନେ। ହେଁ, ବାଇବେଲ ପଢିଲେ ତ ଜାଣିବୁ ଆମେ ତାଙ୍କୁ। ବାକ୍ୟ ହେଲେ ପାଷ୍ଟର ମାନେ ପରିଶ୍ରମ କରି ବାକ୍ୟ ଦେଲା ବେଳେ ଧ୍ୟାନ ସହିତ ଶୁଣିଲେ ତ ଆମେ ଜାଣିବୁ ସେ ଜନ୍ମ ହେଉଥିବା ବ୍ୟକ୍ତି। ତାକୁ ନ ଜାଣିକିନା ମାତ୍ର ତାର ଜନ୍ମଦିନ ପାଳନ। ଜନମିଲେ ଯୀଶୁ ରାଜା ଏ ବେଥଲିହିମର ଗୋରୁଶାଲେ ବୋଲି ଦେଇ ସମାନ ସାଇଲଡି ଦେରି ତାଙ୍କୁ ଜଣା ନାହିଁ। ମାତ୍ର ଅନେକ କଥା ବାକି ଅଛି ଆମକୁ ଜାଣବାଟା। ନ ଜାଣିକିନା କାହାର ଜନ୍ମ ଭୋଜି ଖାଇ ଯାଇ ହେବ କି? ଜାଣିଥିଲୁ କି ନାଇଁ? ଯାଇଥିଲୁ ତା ବର୍ଥଡେରେ? ନାଇଁ, ଜାଣିନଥିଲି ଯେ ମଟନ କରିଥିଲେ ବୋଲି ପଳାଇଲି। ବୋଲା ପରେ କିଏ ଅଛନ୍ତି କି ନାଇଁ? ଜାଣିଥିଲେ ଯାଇ ହେବ। ଜାଣବାର, ଯୀଶୁଙ୍କୁ ଜାଣବାର, ତାଙ୍କର ଜନ୍ମ, ତାଙ୍କର ଉତ୍ପତ୍ତି, ତାଙ୍କର ଆରମ୍ଭ, ଶେଷ ସବୁ ବିଷୟ ଆମେ ଜାଣିବାର ଆବଶ୍ୟକ ରହିଛି। ତାପରେ ଆମେ କଣ କରିବାର ଅଛି? ସେଇ ଉତ୍ସବରେ ଆମେ ଯିବାର ଅଛି, ତାଙ୍କୁ ଆମେ ମନେ ପକାଇ ଧନ୍ୟବାଦ ଦେବାର ଅଛି। ଜାଣିଲେ ତ ଆମେ ଭଲରେ ଧନ୍ୟବାଦ ଦେବୁ। ପ୍ରଭୁ, ତୁମେ ପରମେଶ୍ୱର ନାଇଁ, ମାତ୍ର ତୁମେ କେମିତି ଆଇଲ? ଗଛ ପରି ଆଇଲ ପ୍ରଭୁ, ପଥର ପରି ଆସିଲ, ତୁମେ ବାଘ ପରି ହିଁ ଆସିଲ ରାଜା, ମତେ ଉଦ୍ଧାର କଲ। ଏମିତି ଧନ୍ୟବାଦ ଦେଇ ହେବ କି? କଣ ବୋଲି ଜାଣିଲେ ତ କଣ ବୋଲି ଧନ୍ୟବାଦ ଦେବୁ? ପ୍ରଭୁ, ମୋ ପାଇଁ ତୁମେ ମନୁଷ୍ୟ ହେଇ ଆସିଲ। ବାଘ ହେଇ ଆସିଲେ ଆମେ ଥିବୁ କି ପାଖରେ? ରାମ୍ପି ଦେଲେ। ବିଲେଇ ହେଇ ଯଦି ଆସିଥାନ୍ତା? ମନୁଷ୍ୟ ହେଇ ଆସିଲେ କାହିଁକି? ସେ ଆମ ସହିତ ବସିବେ, ଉଠିବେ, ଆମ ସହିତ ଶୟନ କରିବେ, ଆମ ସହିତ ଭୋଜନ କରିବେ ଆଉ କଥା ହେବେ, କଥା ହେବେ। ଏଇଟା ଯାକ ଜାଣିଲେ ତ ଆମେ ତାଙ୍କୁ ମୁଖ ଫିଟାଇ ଧନ୍ୟବାଦ ଦେବୁ। ଜାଣିନୁ, ଜାଣବା ମିଶା ଇଚ୍ଛା ନାହିଁ। ଅନେକ ଖ୍ରୀଷ୍ଟିଆନ ମାନଙ୍କର ବୁଦ୍ଧି ସେଇଟା। ମୁଁ ଦ୍ୱିତୀୟ କଥା କହିବି, ଆପଣମାନେ ମୋ ସହିତ ସେହି ଯିଶାଇୟ ପୁସ୍ତକ 9 ଅଧ୍ୟାୟକୁ ଆସିବେ। 9 ଅଧ୍ୟାୟ 6 ପଦ।
କାରଣ ଆମ୍ଭମାନଙ୍କ ନିମନ୍ତେ ଏକ ବାଳକ ଜନ୍ମିଅଛନ୍ତି।
ଆମ୍ଭମାନଙ୍କ ନିମନ୍ତେ ଏକ ବାଳକ ଜନ୍ମି ଅଛନ୍ତି।
ଆମ୍ଭମାନଙ୍କୁ ଏକ ପୁତ୍ର ଦତ୍ତ
ଆମ୍ଭମାନଙ୍କୁ ଏକ ପୁତ୍ର ଦତ୍ତ ବୋଲେ ଗୋଟେ ପୁତ୍ର ଦିଆଯାଇଅଛି।
ଓ ତାହାଙ୍କ ସ୍କନ୍ଧରେ କର୍ତ୍ତୃତ୍ୱ ଭାର ଥୁଆଯିବ। ପୁଣି ତାହାଙ୍କର ନାମ ଆଶ୍ଚର୍ଯ୍ୟ ମନ୍ତ୍ରୀ।
ତାଙ୍କର ନାମ ଆଶ୍ଚର୍ଯ୍ୟ। କାହାର ନାମ? ଯୀଶୁଙ୍କର ନାମ ଆଶ୍ଚର୍ଯ୍ୟ। ଆଉ ଲେଖାଯାଉଛି ମନ୍ତ୍ରୀ, ତାପରେ ପରାକ୍ରାନ୍ତ ପରମେଶ୍ୱର, ଅନନ୍ତକାଳୀନ ପିତା, ଶାନ୍ତି ରାଜା ହେବ। Praise the Lord. ପୃଥିବୀରେ ଆଜି ଶାନ୍ତି ନାହିଁ। ଶାନ୍ତି କେତେବେଳେ ଆସିବ ଜାଣିଛନ୍ତି? ତାହାଙ୍କର ଗୋଟେ ରାଜ୍ୟ ଅଛି, 1000 ବର୍ଷର ରାଜ୍ୟ, ଶାନ୍ତିର ରାଜ୍ୟ। ଆଉ ସେଠିର ରାଜା ହେବେ ଯୀଶୁ ଖ୍ରୀଷ୍ଟ। ଆମ୍ଭେମାନେ ସେଇ ରାଜ୍ୟର ପ୍ରଜା ହେବା, ଆମେ ତାହାଙ୍କ ସହିତ ମିଶି ରାଜ୍ୟ କରିବା। ଏଠାରେ ବଡ ବିଷୟ ଆମେ କଣ ଦେଖୁଛୁ ଯେ ପୃଥିବୀରେ ଏମିତି କୌଣସି ବ୍ୟକ୍ତି ନାହିଁ ତାହାଙ୍କର ଜନ୍ମ ପୂର୍ବେ ଭବିଷ୍ୟତବାଣୀ କରାଯାଏ। ବାଇବେଲକୁ ଛାଡ଼ିଦେଲେ ପୃଥିବୀରେ ଏମିତି କୌଣସି ବ୍ୟକ୍ତି ନାହିଁ ଯେ ବେଥଲିହିମରେ ଅମୁକ ଜାଗାରେ, ଅମୁକ ସ୍ଥାନରେ, ଅମୁକ ଜଣେ କନ୍ୟାଙ୍କ ଗର୍ଭରେ ଗୋଟେ ପୁଅ ଜନ୍ମ ହେବ। କିଏ ଜନ୍ମ ହେବ? ଆଜିକାଲି ଡକ୍ଟର ମାନେ ଅଲ୍ଟ୍ରାସାଉଣ୍ଡ କଲେ ମଧ୍ୟ ପୁଅ କି ଝିଅ କେତେ ମାସ ନ ହେଲେ କହିପାରିବେ ନାହିଁ, କହିପାରିବେ ନାହିଁ। ଏହି ଭବିଷ୍ୟତବାଣୀ କେବେ ଲେଖାଯାଉଛି ଜାଣିଛନ୍ତି? ଯୀଶୁଙ୍କର ଜନ୍ମର 750 ବର୍ଷ ପୂର୍ବେ। କେତେ ଦିନ ପୂର୍ବେ?
750।
50 ଦିନ ନାହିଁ,
50 ବର୍ଷ।
50 ବର୍ଷ।
750 ବର୍ଷ।
ହଁ, 750 ବର୍ଷ ପରେ କି ପୂର୍ବରେ ଯୀଶୁଙ୍କର ପିଣ୍ଡ ମଧ୍ୟ ତିଆରି ହୋଇନଥିଲା, ମରିୟମ ଜନ୍ମ ହେଇନଥିଲେ, ଜୋସେଫ ସେ ସ୍ଥାନରେ ନଥିଲେ। ଏତେ ବର୍ଷ ପୂର୍ବେ ପ୍ରଭୁ ଭବିଷ୍ୟତବାଣୀ କରୁଛନ୍ତି, ତୁମକୁ ଗୋଟେ ପୁତ୍ର ଦିଆଯିବ। ସେ କିଏ?
ଯୀଶୁ।
ତାହାଙ୍କର ନାମ ଆଶ୍ଚର୍ଯ୍ୟ।
ମନ୍ତ୍ରୀ, ପରାକ୍ରାନ୍ତ ପରମେଶ୍ୱର, ଅନନ୍ତକାଳୀନ ପିତା ଆଉ ଶାନ୍ତି ରାଜା ହେବ। ଏଇଟା ବହୁତ ବଡ ବିଷୟ ପ୍ରିୟ ଭାଇ ଭଉଣୀ ମାନେ। ପ୍ରଭୁଙ୍କର ବାକ୍ୟ କେତେ ସତ୍ୟ ଅଟେ, ସତ୍ୟ ଅଟେ। ଆଉ ଏହି ଭାବବାଣୀକୁ ସଫଳ କରିବା ପାଇଁ ଆଜିକୁ 2023 ବର୍ଷ ତଳେ ବେଥଲିହିମ, ଯିହୁଦା ପ୍ରଦେଶର ବେଥଲିହିମରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ବାଳକ ସେ ମରିୟମଙ୍କ ଗର୍ଭରେ ସେ ଆସିଲେ। ଡକ୍ଟର ମାନେ କନଫ୍ୟୁଜ, କହିପାରିବେ ନାହିଁ। 2 ମାସ 3 ମାସ ଏମିତି ହେଇଥିବ ନାହିଁ ତ ପ୍ରେଗନେନ୍ସି ପରି ଜଣା ପଡୁନାହିଁ। ପୁଅ କି ଝିଅ ସେମାନେ କହିପାରିବେ ନାହିଁ। ଦେଖନ୍ତୁ କେତେ ବର୍ଷ ପୂର୍ବେ ଯୀଶୁଙ୍କ ବିଷୟରେ ଭବିଷ୍ୟତବାଣୀ କରାଯାଉଛି। ଯୀଶୁ ଆମର ମନୁଷ୍ୟମାନଙ୍କର ଗୋଟେ କଳ୍ପନାର ବ୍ୟକ୍ତି ନୁହନ୍ତି, ସେ ପ୍ରତିଜ୍ଞାତ ମସିହ, ସେ ଐତିହାସିକ ପୁରୁଷ ଅଟନ୍ତି। ଇତିହାସରେ ତାଙ୍କର ନାମ ଉଚ୍ଚରେ ରହିଛି, କାରଣ ତାହାଙ୍କ ନାମ ଆଶ୍ଚର୍ଯ୍ୟ ଆଉ ସେ ପରମେଶ୍ୱର ଅଟନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଏଇଟା ଆମେ ଜାଣବା, ଏଇଟା ଆମେ ଭଲ ଭାବରେ ଜାଣିବାର ଆବଶ୍ୟକ ରହିଛି। ମୁଁ ଆପଣମାନଙ୍କୁ ତୃତୀୟ ବିଷୟ କହିବା ପାଇଁ ଚାହେଁ। ତୃତୀୟ ବିଷୟ ଆପଣମାନେ ମୋ ସହିତ ସମସ୍ତେ ବାହାର କରିବେ। ମାଥିଉ ଲିଖିତ ସୁସମାଚାର 21 ଅଧ୍ୟାୟ, ମାଥିଉ ଲିଖିତ ସୁସମାଚାର 21 ଅଧ୍ୟାୟ 6 ଆଉ 7 ପଦ।
ସେଥିରେ ଶିଷ୍ୟମାନେ ଯାଇ ଯୀଶୁଙ୍କ ଆଦେଶ ଅନୁସାରେ କର୍ମ କଲେ।
କର୍ମ କଲେ କିଏ? ଶିଷ୍ୟମାନେ କର୍ମ କଲେ। ତାପରେ
ପୁଣି ଗର୍ଦ୍ଦଭୀ ଓ ଶାବକଟି ଆଣି ସେମାନଙ୍କ ଉପରେ ବସ୍ତ୍ର ପାତି ଦେଲେ, ଆଉ ସେ ତାହା ଉପରେ ବସିଲେ।
ବସିଲେ। ନାଇଁ, ବଡ ବିଷୟ କଣ ହଉଛି, ଯୀଶୁ କିଏ ଅଟନ୍ତି? ରାଜା ମାନଙ୍କର ରାଜା। ନାଇଁ କି? ଯୀଶୁ କିଏ? ସମସ୍ତ ରାଜା ମାନେ ଆଜି ପୃଥିବୀରେ ଅଛନ୍ତି, ମାତ୍ର ସବୁ ରାଜା ଉପରେ ସେ ରାଜା ଅଟନ୍ତି। ଆମେ ତାଙ୍କୁ କହୁ ରାଜା ମାନଙ୍କର ରାଜା, ସେ ପ୍ରଭୁ ମାନଙ୍କର ପ୍ରଭୁ। ମାତ୍ର ସେ କୋଉଠି ବସି ତାଙ୍କର ବିଜୟ ଯାତ୍ରା କରୁଛନ୍ତି? ଗଧ ଉପରେ। ଏଇ ପୃଥିବୀରେ ଏମିତି ରାଜା କିଏ ଅଛି ଗଧ ଉପରେ ବସିକିନା ଯିବ? ସେଇ ସମୟରେ ରାଜାମାନଙ୍କର କ୍ୱାଲିଟି, ନିୟମ ପରମ୍ପରା, ରାଜା କୋଉଠି ଯାତ୍ରା କରିବେ ବସିକିନା? ଘୋଡ଼ାରେ ବସିକିନା ଯିବେ। ମାତ୍ର ସେ ପରମେଶ୍ୱର, ସ୍ୱର୍ଗ ତାଙ୍କ ସିଂହାସନ, ପୃଥିବୀ ତାଙ୍କର ପାଦପୀଠ, ଏଇ ପ୍ରକାର ପରମେଶ୍ୱର ସେ କୋଉଠି ବସି ଯାତ୍ରା କରୁଛନ୍ତି? ଗଧ ଉପରେ ବସିକିନା ଯାଉଛନ୍ତି। ଏଇଟା ମାନେ ଆମେ ଶିଖିବା ପ୍ରିୟ ଭାଇ ଭଉଣୀ ମାନେ, ଏଇଟା ଭଲରେ ଆମେ ଜାଣବା। ଆମକୁ ଡିସେମ୍ବର 25, ଡିସେମ୍ବର 25, ଡିସେମ୍ବର 25, ଏଇଟା ଲାଲ ଢୁକି ଲାଲ ଢୁକି ଅନେକ ଲୋକଙ୍କର ହାର୍ଟ ଫେଲ ହେବା ଉପରେ ଅଛି। ଆମର ଚର୍ଚ୍ଚ କଥା କହୁନାହିଁ, ପ୍ରାୟ ଲୋକଙ୍କର ଦୁଃଖ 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 ହେଉଛି। କାହିଁକି? ମଝିଆ ଝିଅ ବେଶୀ ବିଚାର କରୁଛି, ସାନ ଝିଅ ବେଶୀ ବିଚାର କରୁଛି। ବାବା ମତେ ସେଟା ଆଣିଦେବ କି? ଏ ପଛ ଆଡେ ଫାଟି ଥାଉଛି ସେଟା ଦେବ ନାହିଁ କି? ସାମ୍ନା ଆଡେ ଚିରି ଥାଉଛି ସେଟା ମତେ ଦିଅ ନାଇଁ, ଏପଟେ ଏମିତି ଖୋଲା ଥିବ ସେଠି ଇଞ୍ଜେକ୍ସନ ମାର ସୁବିଧା ହେବ, ଏମିତି ଡ୍ରେସ ମତେ କେବେ ଆଣିଦେବ ବାବା? ଏବେ ସୋମବାର ଦିନ ଯିବା ନା ରବିବାର ଦିନ ହାଟକୁ ଯିବା? ମୁଣ୍ଡ ଖାଇ ଦଉଛନ୍ତି କେତେଟା ପିଲା ଟୋକି ମାନେ। ଖାଉଛନ୍ତି କି ନାହିଁ? ଖାଉଛନ୍ତି। ଏ ମା ବାପା ଟେନସନ। ପର୍ବଦିନ ସମସ୍ତଙ୍କର ମୁହଁ ଉଜ୍ଜଳ ଥିବ, ତାଙ୍କର ଘରର ମୁଖ୍ୟ ଯେ ସ୍ୱାମୀ, ତାଙ୍କର ମୁହଁ କଣ ହେଇନଥିବ? ଉଜ୍ଜଳ ନଥିବ। କାହିଁକି ଜାଣିଛନ୍ତି? ବାବଡ଼ା ସବୁକୁ ହାଟ ବାଟ କରି ଘେନି ଦେଇ ଦେଇ ପୁରା ଜିରି ଯାଇଛି। ଆକେ ଘେନି ଦେ, ତାକେ ଘେନି ଦେ, ସବୁ କରି କରି ଏ କଣ ହେଇଯାଇଛି? ନିରାଶ ହତାଶ ହେଇଯାଇଛି। ଏ ବାପଡ଼ାର ମୁହଁରେ କୋଉଠି ଉଜ୍ଜଳ ଥିବ? ଏ ମାଇକିନା ମାନେ ଥିବେ ଥିବେ ଏ ସମାର ହାଟେ ଯିବା, ମୋ ବୁନା ଲୁଗା ଆଣିଥିବେ, ଏବାରେ ବୁନା ଲୁଗା ମକେ ପାଠ ଶାଢ଼ୀ ଦରକାର। ଏ ତ ଅଙ୍ଗନବାଡି ଦେଖି ନାହିଁ, ପାଠ ପଢି ନାହିଁ, ଆଉ ପୁଣି ପାଠ ଶାଢ଼ୀ ଦରକାର, ମକେ କିଣିଦେବ କି ନାହିଁ? ମୁଁ ଆମେ ତୃତୀୟ ବଡ ବିଷୟ କଣ ଦେଖୁଛୁ? ଯୀଶୁ ରାଜା ଥିଲେ, ମାତ୍ର ସେ ଗଧରେ ବସିକିନା କଣ କଲେ? ବିଜୟ ଯାତ୍ରା। ଗଧ କଣ ଦର୍ଶାଏ? ଯୀଶୁଙ୍କର ସ୍ୱଭାବ। ରାଜା ମାନେ ବେଳେ ବେଳେ ଆମେ କହିବୁ କି ନାହିଁ, ଆମର କଣ ଡାବୁ ଅଭାବ କି ଆମେ ଭୋକରେ ଥିବୁ? ଆମର ଅଭାବ ଅଛି? ଡାବୁ ଥାଉ ତ କାହିଁକି ମୁଁ ଖାଲି ଗୋଡ଼େ ବୁଲିବି ଭାଇ? ଉଡଲାଣ୍ଡ ଗୋଟେ ପିନ୍ଧିବା। ଉଡଲାଣ୍ଡ କେତେ ପଡବ ସେଟା କିଣିଲେ? 7,000 10,000 ନେଇ ଭାଇ, ଏମିତି ମଧ୍ୟ ରେଟ୍ ବି ଅଛି। ଆମେ କଣ ଡାବୁ ନାହିଁ କି? ଆମେ ବେଶୀ କାକୁଲତି ନାହିଁ ରେ କାର ପରି। ଏଟା କଣ ଯୀଶୁଙ୍କର ସ୍ୱଭାବ କି?
ଯୀଶୁ, ମୁଁ ବିଶ୍ୱାସ କରେ, ଯଦି ଶିଷ୍ୟମାନଙ୍କୁ ନ ପଠାଇଲେ ବି ସେ ଗଧମାନଙ୍କର ଘୋଡ଼ା ମାନେ ଭଲ ଭଲ ଘୋଡ଼ା ହିଣ୍ଡି ହିଣ୍ଡି ଆସିତେ। ସେ ଆଜ୍ଞା କଲେ ଆଇବେ, ଆଇବେ କି ନାଇଁ? ସମୁଦ୍ରକୁ ଚୁପ୍ କରବାଲା ଚୁପ୍ ହେଇଯାଉଛି। ଲାଜରକୁ ଉଠି ବୋଲା 4 ଦିନ ମଡ଼ା ଉଠି ଆସୁଛି। ପ୍ରଭୁଙ୍କର ସ୍ୱଭାବ ନାହିଁ, ସେଟା ନାହିଁ। ଆମର କି ଅଭାବ ଭାଇ? 15 ଜଣଙ୍କୁ ବିଧବା ଶାଢୀ ମଧ୍ୟ ଦେବୁ, ଆହୁରି ଆମେ ମଧ୍ୟ ଏମିତି ନାହିଁ। ଯୀଶୁ ଗଧକୁ ସେ ବାଛିଲେ। ଦୁନିଆରେ କେତେ ଏ ପଞ୍ଚାୟତରେ ଦେଖ, କେତେ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଅଛନ୍ତି, ପୃଥିବୀରେ ରାଜା ମାନେ, ଶିକ୍ଷିତ ଲୋକମାନେ ଅଛନ୍ତି, ଆମକୁ କିଏ ମଧ୍ୟ ପସନ୍ଦ କଲେ ନାହିଁ। ଏ ଗାଁ ମନକେ ଯିବା ଲୋକ କିଏ ଆମର ଅଛନ୍ତି କୁହନ୍ତୁ ତ? ଏ ଗାଁରେ ଆମକୁ ବେଶୀ ଭଲ ପାଇବା ଲୋକ କିଏ ଅଛନ୍ତି? ଆମକୁ ପସନ୍ଦ କଲା ପରି କଲେକ୍ଟର କିଏ ଅଛନ୍ତି? ପସନ୍ଦ ଯଦି କରୁଛନ୍ତି, ଚାକିରି କାହିଁକି ଦେଉନାହାନ୍ତି? ଆମକୁ ଗୋଟେ ଜବ୍ ଦେଇଥାନ୍ତେ। ଆଜି ଯାଇ ମାଟି ଘରେ ଅଛୁ। ଆମେ ଆପ୍ଲାଏ କଲେ ରିଜେକ୍ଟ ନାଇଁ, ରିଜେକ୍ଟ ଲିଷ୍ଟରେ ଆସିଲା ତୁମର। କାହିଁକି ରିଜେକ୍ଟ ହେଲା? ରିଜନ କହିବେ ନାହିଁ। ରିଜେକ୍ଟ, ସବୁ ରିଜେକ୍ଟ କଲେ, କିନ୍ତୁ ଯୀଶୁ ଆମକୁ ସିଲେକ୍ଟ କଲେ। ଆମକୁ ସିଲେକ୍ଟ, ଆମକୁ ସେ ପସନ୍ଦ କଲେ। ପ୍ରଭୁଙ୍କ ନାମର ଗୌରବ ହଉ। ଲୋକମାନେ ଏ ମଧୁଆ କଣ ଜାଣିଛି, ଏ ଅଶିକ୍ଷିତ କଣ ଜାଣିଛି ବୋଲି କହିଲା ବେଳେ ସେ କହିଲେ ନେଇକି ବାକ୍ୟ କହେ ପ୍ରଥମ କରିନ୍ଥୀୟ 1 ଅଧ୍ୟାୟରେ, ପଢବା ଦରକାର ନାହିଁ, ଯେ ଜ୍ଞାନୀ ମାନଙ୍କୁ ଲଜା ଦେବା ପାଇଁ ସେ ମୂର୍ଖ ମାନଙ୍କୁ ମନୋନୀତ କଲେ। ଏ ଜଗତର ଦରିଦ୍ର ବିଷୟ, ଲଜ୍ଜାର ବିଷୟକୁ ସେ କଣ କଲେ? ବାଛିଲେ। ପ୍ରଭୁଙ୍କ ନାମର ଗୌରବ। ଚତୁର୍ଥ କଥା ଆପଣମାନଙ୍କୁ ମୁଁ କହିବି, ଆପଣମାନେ ଯୋହନ ଲିଖିତ ସୁସମାଚାରକୁ ଆସିବେ। ଯୋହନ ଲିଖିତ ସୁସମାଚାର 13 ଅଧ୍ୟାୟ 5 ପଦ। ଝିଅମାନେ ବଢିଆ ପଢୁଛନ୍ତି, ଶୀଘ୍ର ଶୀଘ୍ର କାଢି ପଢ।
ତତ୍ପରେ ସେ ପାତ୍ରରେ ଜଳ ଢାଳିଲେ, ପୁଣି ଶିଷ୍ୟମାନଙ୍କ ପାଦ ଧୋଇ ଦେଇ ଆପଣା କଟିରେ ବନ୍ଧା ହୋଇଥିବା ଗାମୁଛାରେ ପୋଛିବାକୁ ଲାଗିଲେ।
5 ପଦ ନାଇଁ। ଦେଖନ୍ତୁ, ପୃଥିବୀରେ ଏମିତି କୌଣସି ଗୁରୁ ନାହାନ୍ତି ଆପଣା ଶିଷ୍ୟମାନଙ୍କର ପାଦକୁ ଧୋଇଛନ୍ତି। କୋଉ ଗୁରୁ ଅଛନ୍ତି ପୃଥିବୀରେ? ହେଲେ ଯୀଶୁ ଶିଷ୍ୟମାନଙ୍କର ପାଦ ଧୋଇବା କଥା ନା ଶିଷ୍ୟମାନେ ଯୀଶୁଙ୍କର ପାଦ ଧୋଇବା କଥା?
ଶିଷ୍ୟମାନେ ଗୁରୁଙ୍କର ପାଦ ଧୋଇବା।
ହଁ?
ଶିଷ୍ୟମାନେ ଗୁରୁଙ୍କର ପାଦ ଧୋଇବା।
ମାତ୍ର ଯୀଶୁ ଶିଷ୍ୟମାନଙ୍କର ପାଦକୁ ଧୋଉଛନ୍ତି। ଏଟା ଆମେ ଜାଣିବାର ଅଛି ଯୀଶୁ କିଏ। ସେ ହଉଛନ୍ତି ପରାକ୍ରାନ୍ତ ପରମେଶ୍ୱର, ସେ ଆଶ୍ଚର୍ଯ୍ୟ, ସେ ତାଙ୍କ ନାମ ମନ୍ତ୍ରୀ, ସେ ଶାନ୍ତି ରାଜା। ମାତ୍ର ସେ କଣ କରୁଛନ୍ତି? ସ୍ୱର୍ଗରେ ଥିଲେ ମଧ୍ୟ ସେ ମନୁଷ୍ୟ ଭାବରେ ବେଥଲିହିମରେ ଗୋଟେ ଗାଈ ଗୁହାଳ ଜନ୍ମଗ୍ରହଣ କରୁଛନ୍ତି। ହେଲା, ତାପରେ ସେ ମନୁଷ୍ୟ ରୂପ ଧାରଣ କରି ସେବକ ହଉଛନ୍ତି। ତାଙ୍କର ମୃତ୍ୟୁର ଶେଷ ସମୟରେ ସେ ଆପଣା ଶିଷ୍ୟମାନଙ୍କର ପାଦ ତଳେ ବସିଛନ୍ତି। କେତେ ନମ୍ର ପ୍ରଭୁ! ଆମେ ବଡ଼ଦିନ ପାଳନ କରୁଛୁ ବୋଲି ବୋଲି ଟେମ୍ପର ହେଇଯାଉଛୁ। ଟେମ୍ପର ହେଉଛନ୍ତି ବିଶ୍ୱାସୀ ମାନେ। କିଣା ବିକାରେ ଟେମ୍ପର, ପିନ୍ଧା ଅଢ଼ାରେ ଦେଖାଣିଆ, ଖାଇବାରେ ତାଙ୍କ ଘରେ କେମିତି ପିଠା କରିଥିଲେ, ପାଣି ପିଠା ପୁଣି ନାଇଁ, ଆମେ ପାକ ପିଠା କରିବା। ଆମର କଣ ଗୁଣ୍ଡ କିଣିବାକୁ ଅଭାବ ନା ତେଲ ଆଣିବାରେ ଅଭାବ? ବାପରେ, ଚ୍ୟାଲେଞ୍ଜ। ସ୍ୱାମୀ ସ୍ତ୍ରୀ ଟିକେ ହାତ ଧରା ଧରି 2 ମିନିଟ ପ୍ରାର୍ଥନା କରବାଟା ବଲବାଟା ନାହିଁ। ସ୍ୱାମୀ ସ୍ତ୍ରୀ ଆଜି ଦିନ ଯାକ ବାଜବା, ମୋ ଚୁଲି ଶୁଖିଛି, ଜୟ ଲଗାଇ ଲଗାଇ ମସ୍ତ ଭାଜ। କେବେ ଆମେ ହେତାଇକି ନାଇଁ ଗଲା ଶୋଇଲା ବେଳେ ପ୍ରାର୍ଥନା କରିଛୁ ସ୍ୱାମୀ ସ୍ତ୍ରୀ? ଜଣେ ପ୍ରାର୍ଥନା କଲେ ଜଣେ ଆମେନ୍ ହାଲେଲୁୟା ବୋଲେ ଆମେ କେବେ ପ୍ରାର୍ଥନା କରିଛୁ? ନାଇଁ, ସେଟା ନାଇଁ। ଯିବା ମୋ ପରବକୁ 5 ଦିନ ଅଛି, ଯିବା ବାଜାର କରି ଆଣିବା। ବାପରେ, ମିଳନ! ଏ ମିଳନ କୋଉଠୁ ଆସୁଛି ଏଟା? ହଁ, ଏଟା ପ୍ରଭୁ ତ ଏ ମିଳନର ଆତ୍ମା ଦେଇନାହାନ୍ତି ତ। ଆଶ୍ଚର୍ଯ୍ୟ ଲାଗିବ ଏଇଟା ସବୁ ଦେଖ। ଯିବାର ଅଛି ଭାଇ, ବଜାର ଯିବାର ଅଛି। କାହିଁକି ପନିପରିବା ନଥିଲେ ଯେବେ ମଧ୍ୟ ଯାଇ ହେବ, ଘରେ ଜିନିଷ ଦରକାର ଥିଲେ ଯାଇ ହେବ। ଦିନ ଯାକ ଆଜି ଭାଜବା ମୋ କୁଆଡ଼େ ତ ଯିବାର ନାହିଁ। ଗାଁ ଲୋକ ବୁଲାଇ ନଦେଲେ କହିବେ ଭାଜବା ଯେ ଦିନ ଯାକ ବୋଲିକି ନା ଭାଜି ଭାଜି ନିଜେ ଭାଜି ହେଇଯାଇ ହେବ। ଏଠି ଆମେ ଦେଖୁଛୁ କଣ ଯେ ଯୀଶୁ ଏତେ ନମ୍ର ବ୍ୟକ୍ତି ଥିଲେ, ଆପଣା ଶିଷ୍ୟମାନଙ୍କର ପାଦ ତଳେ ସେ ବସିଛନ୍ତି।
ବସିଛନ୍ତି। ବେଳେ ବେଳେ ପ୍ରୋଗ୍ରାମ କଲେ ପାଷ୍ଟର ଭଲ ନାହିଁ, ଅଲଗା ଚର୍ଚ୍ଚ ମାନଙ୍କର ମୁଇଁ ଶୁଣିଛି, ବିଲକୁଲ ଭଲ ନାହିଁ ଏ ପାଷ୍ଟର। ବଡ଼ଦିନ ସମୟରେ ପାଷ୍ଟର ଲୋକ ଗୋଟେ କେତେ ନ ଦେଲେ ଆମେ କେମିତି ଡେକ୍ସ ଟାଣି କରି ନାଚିବୁ ବୋଲି ସେମାନଙ୍କର ଚିନ୍ତା। ବୋଲେ କଣ ପାଷ୍ଟର ମାନଙ୍କର ବଶୀଭୂତ ନାହିଁ ଏମାନେ, ହେଲା ପାଷ୍ଟର ମାନଙ୍କର ମୁଣ୍ଡ ଉପରେ। ମାତ୍ର ଯୀଶୁ କୋଉଠି ବସୁଛନ୍ତି? ପାଦ ତଳେ। ବଡ଼ଦିନ ପାଳନ କରିବାଟା ବଡ଼ ବିଷୟ ନାହିଁ। ଆମକୁ ଏଇ ବିଷୟ ଗୁଡ଼ିକ ଶିଖିବା ବା ବିଷୟ ଅନୁସାରେ ନିଜ ଜୀବନକୁ ସଜାଡ଼ିବା, ସେଟା ହଉଛି ବଡ଼ ବିଷୟ, ବଡ଼ ବିଷୟ। ସେଥିପାଇଁ ଏ ପୃଥିବୀରେ କୌଣସି ଗୁରୁମାନେ ନାହାନ୍ତି ନିଜର ଶିଷ୍ୟମାନଙ୍କର ପାଦ ଧୋଇଥିଲେ, କେହି ବି ନାହାନ୍ତି। ଏକମାତ୍ର ଗୁରୁ, ପୃଥିବୀର ଗୁରୁମାନଙ୍କର ଗୁରୁ, ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆଉ ସେ ଆପଣା ଶିଷ୍ୟମାନଙ୍କର ପାଦକୁ ସେ ଧୋଇଥିଲେ। ଆମକୁ କିଏ ଧୋଇଛନ୍ତି? କିଏ ଧୋଇଛନ୍ତି? ଯୀଶୁ ଆମକୁ ଧୋଇଛନ୍ତି। ମଦ ପିଇବାର ମଇଳା ଥିଲା, ପୁଡ଼ିଆ ଖାଇବାର ମଇଳା ଥିଲା, ପରିବାରରେ ଗଣ୍ଡଗୋଳ ଥିଲା, ପରିବାରରେ ଅଶାନ୍ତି ଥିଲା, ଋଣଗ୍ରସ୍ତ ଅଭାବ ସମୟରେ ସେ ଆମ ନିକଟକୁ ଆସିଲେ ଆଉ ଆମକୁ ସେ ଧୋଇଛନ୍ତି, ଆମକୁ ସେ ପରିଷ୍କାର କରିଛନ୍ତି। କାହିଁକି ପରିଷ୍କାର କରିଛନ୍ତି? ଆଉ ଥରେ ଗନ୍ଧିଆ ହବ ବୋଲି କି? ନାଇଁ, ନାଇଁ, ନାଇଁ। ଆମେ ଆଉ ଥରେ ସେ ପର୍ବପର୍ବାଣୀ ରୀତିବିଧିରେ ଆମେ ବାନ୍ଧି ହେବା ନାହିଁ। ପ୍ରଭୁ ଆମକୁ ମୁକ୍ତ କରିଛନ୍ତି। ଶେଷ କଥା କହି ମୁଁ ସମାପ୍ତ କରିବା ପାଇଁ ଚାହେଁ। ମାଥିଉ ଲିଖିତ ସୁସମାଚାର 27 ଅଧ୍ୟାୟ 28 ଆଉ 29। ମାଥିଉ 27 ଅଧ୍ୟାୟ 28 ଆହୁରି 29।
ପୁଣି ସେମାନେ ତାହାଙ୍କ ବସ୍ତ୍ର କାଢ଼ି ନେଇ
ପୁଣି ସେମାନେ ତାହାଙ୍କର ବସ୍ତ୍ର ବୋଲେ ଯୀଶୁଙ୍କର ବସ୍ତ୍ର କାଢି ନେଇ
ତାହାଙ୍କୁ କୃଷ୍ଣ ଲୋହିତ ବର୍ଣ୍ଣର ବସ୍ତ୍ର ପିନ୍ଧାଇଲେ।
କୃଷ୍ଣ ଲୋହିତ ବର୍ଣ୍ଣର ବସ୍ତ୍ର ପିନ୍ଧାଇଲେ।
ଆଉ କଣ୍ଟାର ମୁକୁଟ ବନାଇ ତାହାଙ୍କ ମସ୍ତକରେ ଦେଲେ ଓ ତାହାଙ୍କର ଦକ୍ଷିଣ ହସ୍ତରେ ଖଣ୍ଡିଏ ନଳ ଦେଲେ। ପୁଣି ତାହାଙ୍କ ସମ୍ମୁଖରେ ଜାନୁ ପାତି ସେ ଯିହୁଦୀମାନଙ୍କ ରାଜା ନମସ୍କାର, ଏହା କହି ତାହାଙ୍କୁ ପରିହାସ କଲେ।
ଏଟା ହଉଛି ଗୋଟେ ବହୁତ ବଡ ବିଷୟ। କଣ ସେଟା? ତାଙ୍କୁ କେମିତି ମୁକୁଟ ପିନ୍ଧାଇଲେ?
କଣ୍ଟା।
ରାଜା ମାନେ କେମିତି ମୁକୁଟ ପିନ୍ଧିବେ?
ସୁନାର।
ସୁନାର ମୁକୁଟ ପିନ୍ଧିବେ, ସୁବର୍ଣ୍ଣର ମୁକୁଟ ପିନ୍ଧିବେ। ମାତ୍ର ରାଜା ମାନଙ୍କର ରାଜା ଆପଣମାନଙ୍କ ପାଇଁ, ମୋ ପାଇଁ ସେ ମାନବ ରୂପ ଧାରଣ କରି ଧରାପୃଷ୍ଠକୁ ଆସିଲେ। ଆଉ ତାଙ୍କୁ କେମିତି ମୁକୁଟ ଦଉଛନ୍ତି ଲୋକମାନେ, କେମିତି ପରିହାସ କରୁଛନ୍ତି? କଣ୍ଟାର ମୁକୁଟ ତାଙ୍କୁ ପିନ୍ଧାଉଛନ୍ତି। କୋଉ ରାଜା ଏ ପୃଥିବୀରେ ଏମିତି ଅଛନ୍ତି ସେ କଣ୍ଟାର ମୁକୁଟ ପିନ୍ଧିଛନ୍ତି? କୋଉ ରାଜା ବି ଏମିତି ନାହାନ୍ତି। କିନ୍ତୁ ଆମେ ଗୋଟେ ଭିନ୍ନ ସମ୍ପୂର୍ଣ୍ଣ ପୃଥକୀକୃତ ରାଜାଙ୍କୁ ଆମେ ପାଇଛୁ, ଆଉ ସେଇ ରାଜା ହଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆଜି ଆମର ମୁଣ୍ଡ କାମ ଦେଉଛି, କାମ ଦେଉଛି କି ନାହିଁ? କାମ ଦେଉଛି। କାହିଁକି? ଆମର ମୁଣ୍ଡ ଯେପରି ଭଲ ଥିବ ସେଥିପାଇଁ ତାଙ୍କୁ କଣ୍ଟାର ମୁକୁଟ ପିନ୍ଧାଇ ଦିଆଗଲା। 2-3 ଇଞ୍ଚର କଣ୍ଟା ମୁଣ୍ଡରେ ପଶିଗଲା ମଧ୍ୟ ସେ କଣ କଲେ? ସମ୍ଭାଳିଲେ। କୌଣସି ପାପ ସେ କରିନଥିଲେ, କିନ୍ତୁ ଜାଣିଥିଲେ ମୋର ଲୋକମାନେ ତ ପାପ କରିଛନ୍ତି, ମୋର ଭାଇ ମୋର ଭଉଣୀ ତ ସେ ଅନ୍ୟାୟ କରିଛନ୍ତି, ମୁଁ ଏଇ କଷ୍ଟ ସହିବାକୁ ପଡିବ, ନହେଲେ ମୋର ଲୋକମାନେ ଉଦ୍ଧାର ହେବେ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଏଇଟା ବୁଝିବା ପାଇଁ। ସେଥିପାଇଁ ବଡ ବିଷୟ ହେଉଛି ସେ କଣ କଲେ? ରାଜା ମାନଙ୍କର ରାଜା, ପ୍ରଭୁ ମାନଙ୍କର ପ୍ରଭୁ, ସେ ସୁନାର ମୁକୁଟ ପିନ୍ଧି ନିଜର ନାମକୁ କମାଇ ହାଇଲାଇଟ ହେଇ ସେ ଏଇ ସମାଜ, ଏ ପୃଥିବୀରେ ଗୋଟେ ତାଙ୍କର ରାଜ୍ୟକୁ ସେ ସ୍ଥାପନ କରିବା ପାଇଁ ଆସିଲେ ନାହିଁ। ଏହି ରକ୍ତ ମାଂସର ରାଜ୍ୟକୁ ସେ ସ୍ଥାପନ କରିବା ପାଇଁ ଆସିଲେ ନାହିଁ। ସେ ଗୋଟେ ଆତ୍ମିକ ରାଜ୍ୟ ସ୍ଥାପନ କରିବା ପାଇଁ ଆସିଲେ। ଆଉ ଆଜି ମଧ୍ୟ ସେ ରାଜ୍ୟ ବଢୁଛି। ଆଜି ମଧ୍ୟ ସେ ରାଜ୍ୟ କଣ ହଉଛି? ବଢୁଛି। ପ୍ରଭୁଙ୍କ ନାମର ଗୌରବ। ସେଥିପାଇଁ ଏଇ କଥାକୁ ଆମେ ମନେ ରଖିବା। ବଡ଼ଦିନର ୫ଟି ବଡ଼ କଥା। ପ୍ରଥମ ବିଷୟ କଣ? ସେ କୁଆଁରୀ ଗର୍ଭରେ ବିନା ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ ସେ ଜନ୍ମଗ୍ରହଣ କରିଥିଲେ। ଦ୍ୱିତୀୟ ବିଷୟ କଣ? ଯୀଶୁଙ୍କର ଜନ୍ମର 750 ବର୍ଷ ପୂର୍ବେ କୁହାଯାଇଥିଲା, ଭବିଷ୍ୟତବାଣୀ କରାଯାଇଥିଲା। ତୃତୀୟ ବଡ଼ ବିଷୟ କଣ? ସେ ରାଜା ହେଲେ ମଧ୍ୟ ଘୋଡ଼ା ଉପରେ ବସି ସେ ଯାତ୍ରା କଲେ ନାହିଁ, ଗଧ ଉପରେ ସେ ବସି ନିଜ ବିଜୟ ଯାତ୍ରାକୁ କଲେ। ଚତୁର୍ଥ ବିଷୟ କଣ? ସେ ଗୁରୁମାନଙ୍କର ଗୁରୁ ହେଲେ ମଧ୍ୟ ମୋର ପାଦ ଧୋଇ ଦିଅ ବୋଲି ସେ କହିଲେ ନାହିଁ। ଶିଷ୍ୟମାନଙ୍କର ପାଦ ତଳେ ବସି ନିଜକୁ ନମ୍ର କରି ଶିଷ୍ୟମାନଙ୍କର ପାଦକୁ ଧୋଇଲେ। ପଞ୍ଚମ ବଡ଼ ବିଷୟ କଣ? ସେ ରାଜା ହେଲେ ମଧ୍ୟ ସେ କଣ କଲେ? ସୁନାର ମୁକୁଟକୁ ସେ ବାଛିଲେ ନାହିଁ, କଣ୍ଟାର ମୁକୁଟକୁ ବାଛିଲେ। ଆଜି ଆମର ମୁଣ୍ଡ କାମ ଦେଉଛି ନାଇଁ, ମଦ ଦୋକାନ ଗଲେ ଭଲ ନାହିଁ, ଜୁଆ ଆଡ୍ଡାକୁ ଗଲେ ଭଲ ନାହିଁ, ସ୍ୱାମୀ ସ୍ତ୍ରୀ ଗଣ୍ଡଗୋଳ ହେଲେ ଭଲ ନାହିଁ, ଅଳସୁଆ ହେଲେ ଭଲ ନାହିଁ, ବେଶୀ ଶୋଇଲେ ଭଲ ନାହିଁ, ବେଶୀ ଖାଇଲେ ଭଲ ନାହିଁ, ପ୍ରାର୍ଥନା ନ ଯାଇ ବାହାରେ ରହିଲେ ଭଲ ନାହିଁ। ଏଇଟା ଆମେ ଜାଣୁଛୁ କାହିଁକି? ଆମର ମୁଣ୍ଡ କାମ ଦେଉଛି, ଆମେ ସତ୍ୟତାକୁ ଆମେ ଜାଣିପାରିଲୁ। ପ୍ରଭୁ ତାହାଙ୍କର ବାକ୍ୟ ଦ୍ୱାରା ସେ ଆମମାନଙ୍କୁ କଣ କରିଛନ୍ତି? ଧରି ରଖିଛନ୍ତି। ପ୍ରଭୁ ଆମମାନଙ୍କୁ ଏ ବାକ୍ୟ ଦେଇ ଆଶୀର୍ବାଦ କରନ୍ତୁ।